ପୁରୀର ବଂଶୀ ଇଞ୍ଜିନିୟରିଂରେ ବିଶ୍ଵକର୍ମା ପୂଜା ପାଳିତ ହୋଇଯାଇଛି। ପୁରୀ ନରେନ୍ଦ୍ର କୋଣସ୍ଥିତ ବଂଶୀ ଇଞ୍ଜିନିୟରିଂ ପରିସରରେ ଅନୁଷ୍ଠାନର କର୍ମଚାରୀ ଓ ଅଧ୍ୟକ୍ଷଙ୍କ ପ୍ରଚେଷ୍ଟାରେ ସୁନ୍ଦର ଭାବେ ବିଶ୍ଵକର୍ମା ପୂଜା ଅନୁଷ୍ଠିତ ହୋଇଥିଲା।
ସାଉଣ୍ଡଟା ଟିକେ ବନ୍ଦ କର।
ଟିକେ ପରିଚୟ।
ମୋ ନାଁ ବାବୁନି ବେହେରା, ମୋ ଘର ନୟାଗଡ଼। ଆଉ ମୁଁ ଏଠି ବିଶ୍ଵକର୍ମା ପୂଜାରେ ଆମେ ସମସ୍ତେ ଯେଉଁ ପିଲାମାନେ ସବୁ ଅଛନ୍ତି, ଆମେ 2 ବର୍ଷ ହେଲାଣି ବନ୍ଦ ଥିଲା, ଟିକେ ଧୁମଧାମ ହେଇଥିଲା। ଏ ବର୍ଷ ଧୁମଧାମରେ କରୁଛୁ ଆଉ ପିଲାମାନେ ବହୁତ ଖୁସି ଅଛନ୍ତି। ଭଗବାନଙ୍କ ଆଶୀର୍ବାଦ, ବିଶ୍ୱକର୍ମାଙ୍କ ଆଶୀର୍ବାଦରୁ ଆମେ ବହୁତ ଆନନ୍ଦର ସହିତ ପୂଜାଟି ସମାପନ କରୁଅଛୁ। ଏଥିପାଇଁ ଆମେ ମାନେ ନିଜକୁ ନିଜେ ଗର୍ବ କରି ଅନୁଭବ କରୁଅଛୁ।
ଆଜି ଆପଣଙ୍କ ଅନୁଷ୍ଠାନରେ ଯେଉଁ ବିଶ୍ଵକର୍ମା ପୂଜା କରୁଥିଲେ, ତ ଏତେ ସୁନ୍ଦର ଭାବରେ ସଜେଇଛନ୍ତି, ତ ଏ ଶ୍ରେୟ ସବୁ କାହାକୁ ଦେବେ? କାହା ଦ୍ୱାରା ଏସବୁ ସବୁ କରାଯାଇଛି?
ଶ୍ରେୟ ସବୁ ପିଲାମାନଙ୍କୁ ଦେବି, ଆଉ କାହାକୁ ଦେବି? ସେମାନଙ୍କ ଯୋଗୁଁ ତ ପୂଜା। ସେମାନେ ସବୁ ତାକୁ ନେଇ ଆମେ ଚଳିବା, ତାଙ୍କର ଅର୍ଥରେ ଆମେ ବି ଚଳିବା। ଆମେ ତାକୁ ଚଳିବା, ସେ ଆମକୁ। ଆମେ ଏଠି ପାଞ୍ଚଟା ଫ୍ୟାମିଲି ଏଠି ଚଳୁଛୁ। ପାଞ୍ଚଟା ଫ୍ୟାମିଲି ଯେଉଁ ଚଳୁଛୁ, ଆମେ ନିଜର ଫ୍ୟାମିଲି ଭଳିଆ ଚଳୁଛୁ। ଏଠି ପାତର ଅନ୍ତର କାହାକୁ କରାଯାଉନି। ଆଉ ପ୍ରଭୁଙ୍କ ଦୟାରୁ, ମୁଁ ତ ପ୍ରଭୁଙ୍କ ଭକ୍ତ, ପ୍ରଭୁଙ୍କ ପାଇଁ ସବୁ କିଛି କରେ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।